ଗୁଗୁଲ ପୋର୍ଟାଲରେ ଯିବ। ପୋର୍ଟାଲ ଯାଇକି ମାରିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମାରିଲା ପରେ କାଲି ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ଆସିବାକୁ ଯାଉଛି। ସମସ୍ତେ ଖୁସି ହେଇଯା ଆଉ ପ୍ରବଳ ମାତ୍ରାରେ ଏ ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ କାହାର କାହାର ପଇସା ଆସିବ, କାହାର କାହାର ଆସିବ। ଯେଉଁମାନେ ତ ପାଇ ଆସିଛନ୍ତି ଭଲ କଥା, ଯେଉଁମାନେ ପାଇନାହାନ୍ତି ସେମାନେ ଦେଖନ୍ତୁ। ପାଇଥିବା ଲୋକ ବି ଦେଖନ୍ତୁ। ଦେଖିଲେ ଆପଣଙ୍କର ଯଦି କିଏ ବନ୍ଧୁବାନ୍ଧବ କି କିଏ ଅପା, ଦିଦି, ଭଉଣୀ ପାଇନଥିବେ କି ମା କି ମାଇଁ ଫାଇଁ କିଏ ବି ପାଇନଥିଲେ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ ତାଙ୍କ ପାଖକୁ। ତାଙ୍କ ଲିଷ୍ଟ କାଳେ ଥିବ। ଯଦି ଅଲଗା ଡିଷ୍ଟ୍ରିକ୍ଟ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ମାରିକି ଆପଣ ଚେକ୍ କରିକି ଦେଖିପାରନ୍ତି। ସେଇ ଭିଡ଼ିଓ ଦେଖିଦେଲେ PDF open କରିବେ। PDF ଖୋଲିଲେ ପରେ ଆପଣଙ୍କ ନାଁ ସେଥିରେ ଆସିବ ଭାରି ଆଉ ଆପଣଙ୍କର ହଜବେଣ୍ଡ ନାଁ କି ଫାଦର ନାଁ ଆସିବ। ଆସିଲା ପରେ ଆପଣ ସେ ଜିନିଷଟାକୁ ଭଲ ଭାବରେ ଚେକ୍ କରନ୍ତୁ। ଏଇ ୱେବସାଇଟ୍ଟା ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଆପଣ ତଳକୁ ତଳକୁ ଯିବେ, ଯାଇକି ରିଜେକ୍ଟ ଲିଷ୍ଟ ଆଉ ଆପଣ ପାଇବେ କି ପାଇବା ସୁଭଦ୍ରା ଯୋଜନା ପାଇବାକୁ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହଁ ହିତାଧିକାରୀ ତାଲିକାରେ ମାରିବେ। ତାଲିକାରେ ମାରି ଟଚ୍ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଅଛି ଜିଲ୍ଲା। ଜିଲ୍ଲା ଚୟନ କରିବେ। ଆପଣଙ୍କ ଜିଲ୍ଲା ଦେଖନ୍ତୁ, ସବୁତିକ ଜିଲ୍ଲା ଅଛି, ଚଏସ୍ କରିବେ। ତାପରେ ବ୍ଲକ୍, ଆପଣଙ୍କର ଯେଉଁ ଜିଲ୍ଲା ଚଏସ୍ କରିଥିବେ ତାର ବ୍ଲକ୍ ବି ଆପଣଙ୍କୁ ଆସିବ ଭାରି। ତାପରେ ଆପଣଙ୍କର GP ବି ପଳେଇ ଆସିବ। GP ଏଠି ଶୋ କରିବ। ଦେଖନ୍ତୁ, ଯଦି ଜାଣୁନାହାନ୍ତି ମୁଁ ମାରିକି ଦେଖାଇ ଦେଉଛି। ମୋର ହେଉଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ମାରିଲି। ନୟାଗଡ଼ ଦେଖନ୍ତୁ, ଏଇଟା ହେଉଛି ଦଶପଲ୍ଲା, ଭାପୁର, ଗଣିଆ, ନୟାଗଡ଼, ଖଣ୍ଡପଡ଼ା, ନୂଆଗାଁ। ଆମର ନୂଆଗାଁ ବ୍ଲକ। ନୂଆଗାଁ ମାରିଲା ପରେ ଗ୍ରାମ ପଞ୍ଚାୟତ ଆସିବ। ଗ୍ରାମ ପଞ୍ଚାୟତ ନୂଆଗାଁ ବ୍ଲକର ତ ଗ୍ରାମ ପଞ୍ଚାୟତ ଅଛି। ଗ୍ରାମ ପଞ୍ଚାୟତରେ ଆମର ହେଉଛି ସୋରଡ଼ା, ନିକା ତଳେ ଥିବ। ଦେଖନ୍ତୁ, ସୋରଡ଼ା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ମାରିଲା ପରେ, ଦେଖି ସାରିଲା ପରେ ଆପଣଙ୍କର ଆସିବ ପଞ୍ଚାୟତ। ପଞ୍ଚାୟତର PDF ଆସିଲା ତିନିଟା। ଦେଖନ୍ତୁ, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଯେଉଁମାନଙ୍କର ଇଲିଜିବୁଲ୍ ନୁହଁ, ଅଯୋଗ୍ୟ ବାଲା, ତାଙ୍କର ଏଇଟା। ଆଉ ଯେଉଁମାନେ ଯୋଗ୍ୟ, 24/1/2025ରେ ଗୋଟେ PDF update କରାହେଇଛି, 10/1/2025ରେ ଗୋଟେ, ଏ ଦୁଇଟା ଯାକ ଅପଡ଼େଟ୍ କରାହେଇଛି। ଆଉ ଆପଣ ଖୁସି ଖବର, କାଲି ଦିନ 10ଟା ଭିତରେ ସୁଭଦ୍ରା ଯୋଜନାର ପଇସା ପଡ଼ିବ। କାଲି ଦିନ 10ଟା ପରେ ସୁଭଦ୍ରା ଯୋଜନା 100% ଯେଉଁମାନଙ୍କର ନାଁ ଅଛି ପଡ଼ିବ କମ୍ପଲସରି। ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆପଣ କିଏ କିଏ ଇଲିଜିବୁଲ୍ ଅଛନ୍ତି। List of application NSFA, ମନେକର ମାନେ ରାସନ କାର୍ଡ଼ର ଥାଇକି ମଧ୍ୟ ଆପଣଙ୍କର ଯେଉଁ କଟି ଯାଇଥିଲା, ସେ ବର୍ତ୍ତମାନ ଯେଉଁମାନଙ୍କର ଲିଷ୍ଟ କଟି ଯାଇଥିଲା ସେମାନଙ୍କର ଆପ୍ରୁଭାଲ୍ ହେଇଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କର ବି ଆପ୍ରୁଭାଲ୍ ହେଇଛି। ଦେଖନ୍ତୁ, ଆଗ ଦେଖାଇ ଦେଉଛି ମୁଁ list of approved application NSF। ଦେଖ, ଜଗନ୍ନାଥ ପ୍ରସାଦ ସୋରଡ଼ାର, ଅହଲ୍ୟା ସାହୁ, ସନ୍ତୋଷ କୁମାର ସାହୁ। ଏ ଦେଖନ୍ତୁ, ଜଗନ୍ନାଥ ପ୍ରସାଦ। ଆପଣଙ୍କର ଲିଷ୍ଟ ଅଛି ଆରତୀ ଘଡ଼େଇ, କଷ୍ଟିଆ ଘଡ଼େଇ। ଦେଖନ୍ତୁ, ଟୋଟାଲ ଆପଣଙ୍କର ମୁଁ ଲିଷ୍ଟ ଦେଖାଇ ଦେଉଛି। ଏଇଟା ଅଛି ଏ ଅନୁସାରେ, ABCD ଏମିତି ଇଏ ଅନୁସାରେ ଅଛି। ଦେଖନ୍ତୁ, ଆପଣଙ୍କ ନାଁ ଦେଲେ ଆପଣ ନିଶ୍ଚିତ କମେଣ୍ଟ କରିକି ସେୟାର କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭାଇ, ସୁଭଦ୍ରା ଯୋଜନା କାଲି 10ଟା ବେଳେ ଆସିକି ପହଞ୍ଚିବ, ଜବରଦସ୍ତ ଅଛି। ବର୍ତ୍ତମାନ ଦେଖନ୍ତୁ, ଦୁର୍ଗା ପ୍ରତାପ କୁମାର ଘଡ଼େଇ, ଦୁର୍ଗାବତୀ ଘଡ଼େଇ। ବର୍ତ୍ତମାନ ଏଠି ଦେଖନ୍ତୁ, ଟୋଟାଲ ଜଗନ୍ନାଥ ପ୍ରସାଦର, ଜଗନ୍ନାଥ ଆମ ସୋରଡ଼ା ପଞ୍ଚାୟତରେ ଆସିଛି। ଇଏ ହେଉଛି ଜଗନ୍ନାଥ ପ୍ରସାଦ ଆଉ ସୋରଡ଼ା ପଞ୍ଚାୟତର ଯେଉଁମାନଙ୍କର ଅଛି। ଦେଖନ୍ତୁ, ଯେଉଁମାନଙ୍କର ନାଁ ଚାହୁଁଛନ୍ତି ସମସ୍ତଙ୍କର ନାଁ ଏଥିରେ ଅଛି। ଯେଉଁମାନଙ୍କର କଟି ଯାଇଥିଲା ସେମାନଙ୍କର ବି ଆସିଛି। ଯେଉଁମାନଙ୍କର କଟି ଆସୁନଥିଲା ପଇସା ସେମାନଙ୍କର ବି ଆସିଛି। ଯେଉଁମାନଙ୍କର ଆମର ଅଙ୍ଗନବାଡ଼ି ଆଉ ବ୍ଲକରୁ ଆସି ଯେଉଁମାନେ ସର୍ଭେ କରିଥିଲେ, ସେ ସର୍ଭେରେ ମଧ୍ୟ ସେଇଥିରେ ବି ଆସି ସର୍ଭେରେ ମଧ୍ୟ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଜଗନ୍ନାଥ ପ୍ରସାଦର, ଆମ କନ୍ଦଳର ଚାଲିଛି। ବାପରେ ବାପ, ଜଗନ୍ନାଥ ପ୍ରସାଦ କେତେ ପାଇନାହାନ୍ତି ବା। ଜଗନ୍ନାଥ ପ୍ରସାଦ କନ୍ଦଳର 231, 231, 231, 260, 270, 270, 270, 280, 290, 291 ଟୋଟାଲ। ଏଇଟା ହେଉଛି ଜଗନ୍ନାଥ ପ୍ରସାଦର। ଜଗନ୍ନାଥ ପ୍ରସାଦ ବର୍ତ୍ତମାନ ଦେଖ, 315 ଜଣ ଏଲିଜିବୁଲ୍, ତାଙ୍କ ସରିଗଲା। ବର୍ତ୍ତମାନ ଆସିଲା ସୋରଡ଼ା। ସୋରଡ଼ାର ବର୍ତ୍ତମାନ ଚାଲିଲା। ଦେଖ, ସୋରଡ଼ାର ଲୁଣିଶିରା ବର୍ତ୍ତମାନ ଚାଲିଲା। ଲୁଣିଶିରା ଚାଲିଲା। ଦେଖ, ସୋରଡ଼ା, ଲୁଣିଶିରା ସବୁଆଡ଼େ ଆପଣଙ୍କୁ ଦେଖାଇ ଦେଉଛି କ୍ଲିଅର୍ ଭାବରେ। ଆପଣ ଦେଖନ୍ତୁ, ଆପଣଙ୍କ ନାଁ ଥାଇପାରେ, ଆସିବ କମ୍ପଲସରି, କିଛି ଚିନ୍ତା କରନ୍ତୁନି। 411, 400, ବାପରେ କେତେ ବା ମୋଦି କ'ଣ ପଇସା ଦେଉଛି ବା ଗଭର୍ଣ୍ଣମେଣ୍ଟ, ବାବା ବିଜେପି ବା। ଲୁଣିଶିରା ବର୍ତ୍ତମାନ ସରିନି। 515, 520, 500, 531, ଦେଖି ଦେଖି ଚାଲ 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 ଚାଲ। ହଁ, 591, 600 ବର୍ତ୍ତମାନ। ହଁ, ସରିଗଲା ସରିଗଲା ସରିଗଲା। 590ରେ ବର୍ତ୍ତମାନ ଲୁଣିଶିରା ସରିଗଲା। ବର୍ତ୍ତମାନ 591 ଷ୍ଟାର୍ଟ ହେଲା ସୋରଡ଼ା। ସୋରଡ଼ାରେ ଅଭିରାମ ବିବି, ଉବୁ ଖାନ। ଚାଲିଲା ଚାଲିଲା ସୋରଡ଼ା ସୋରଡ଼ା ସୋରଡ଼ାରେ 591। ହୀନ ଦଳେଇ, ନନ୍ଦି ଦଳେଇ, ହିନା, ଇନ୍ଦୁମତୀ ଘଡ଼େଇ, ଡୁଲିଆ ଘଡ଼େଇ। ଚାଲିଲା ସୋରଡ଼ା ବର୍ତ୍ତମାନ। ଏଟା ସୋରଡ଼ା ସୋରଡ଼ା। ଏମିତି ତ ସମସ୍ତଙ୍କର 771 ଗଲାଣି। ଏମିତି ତ ସମସ୍ତଙ୍କର ପଢ଼ି ହେବନି, କମ୍ ସେ କମ୍ ହଜାରେ ହଜାରେ ଖଣ୍ଡେ ହଜାରଙ୍କର ଏତେ ନାଁ ପଢ଼ିଲା ବେଳକୁ ଆଜ୍ଞା ଭିଡ଼ିଓ ପଳେଇଥିବ, ଦିନ ଯାକ ସରିଯାଇଥିବ ମୋତେ ଲାଗୁଛି। 951, 908, 1000, ବା ବା ବା, 1000 କ୍ରସ୍ କରିଗଲା। 1047 ଜଣଙ୍କର। ଏତେ ଜଣଙ୍କର ପଢ଼ି ହେବ ନା କେବେ ହେଲେ। ସୁଷମା ସାମଲ ସୋରଡ଼ା, ଜିତେନ୍ଦ୍ର ସାମଲ, 1047 ଜଣଙ୍କର ଆସିଛି। ଏଇଟା ହେଉଛି ଆମର ସୁଭଦ୍ରା ଯୋଜନାର ଏନ୍ଏସ୍ଏଫ୍ରେ ଯେଉଁମାନଙ୍କର ଅଛି। ଆଉ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି, ଦେଖ ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ଏନ୍ଏସ୍ଏଫ୍ର। ଆଉ ନନ୍ ଏନ୍ଏସ୍ଏଫ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ନନ୍ NSF। ଏଇଟା ଲିଷ୍ଟ ଅଫ୍ ରିଜେକ୍ଟେଡ଼ ଆପ୍ଲିକେଟେଡ଼। ଏଇଟା ରିଜେକ୍ଟ ହେଇଛି। କ'ଣ ପାଇଁ ରିଜେକ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି ଥିବେ, ନହେଲେ ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି, ନହେଲେ ଆପଣଙ୍କର ଫୋର୍ ହ୍ୱିଲର୍ ଥିବ, ନହେଲେ more than five area, 5 area 10 area ଯାକେ ଆପଣଙ୍କର ଇଲିଜିବୁଲ୍ ଥିବ, ନହେଲେ ଆପଣ ସେଇଥିରେ ସେଇ ମେମ୍ବର ଥିବେ, ନଚେତ ଆପଣଙ୍କର pre member exist in family ଥିବ, ନହେଲେ ତ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ଅଫ୍ ସ୍କଲାରସିପ୍ ଆପଣଙ୍କୁ ମିଳୁଥିଲା 1500ରୁ 18,000 ଭିତରେ ମିଳିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ ପଇସା। ଆଉ ଇଣ୍ଡିଭିଜୁଆଲି ରିକନଷ୍ଟ୍ରକ୍ସନ୍ MSK କ'ଣ ମୁଖ୍ୟମନ୍ତ୍ରୀ କଲ୍ୟାଣକର ସହାୟକ ଯୋଜନାରେ ଆପଣ ଯଦି ଥିବ ହେଲେ ମିଳିବନି 1500ରୁ 18 ଯାଏଁ ପର୍ ଇୟର୍ସ, ସେଇଥିରେ ମଧ୍ୟ ଆପଣ ପାଇବେନି। You are representative exist in family ULBର। ଆଉ ଇଏ ହେଉଛି ରିପ୍ରେଜେଣ୍ଟେଟିଭ୍ ଫର୍ମ ବୋର୍ଡ଼। ଆଉ ଫ୍ୟାମିଲି ଇଣ୍ଡିଭିଜୁଆଲ ଇନକମ୍ କରୁଥିବ, citizen age should to be between 21 to 60, ଆଉ 21 ତଳକୁ ଥିବ ନା 60+ ଥିବ। ଇନଭ୍ୟାଲିଡ୍ ଜେଣ୍ଡର ପ୍ରୋଭାଇଡ଼, ଆପଣଙ୍କ ନହେଲେ ଜେଣ୍ଡର ପ୍ରୋଭାଇଡ଼ ଦେବ। ଏତେ ତାଙ୍କର ଦେଖନ୍ତୁ ଏଠି ବର୍ତ୍ତମାନ ଇଏ ଏତକ ଯାକ ଆମର କଟିଯାଇଛି। ଯେଉଁମାନଙ୍କର ରିଜେକ୍ଟେଡ଼ ଲିଷ୍ଟ ଦେଖନ୍ତୁ, ଜନପ୍ରସାଦର ତିନିଟା ରିଜେକ୍ଟେଡ଼ ଲିଷ୍ଟ ଅଛି: ଅଶାନ୍ତି ନାୟକ, ପ୍ରଭାତୀ ପ୍ରଧାନ, ଶୈଳବାଳା ନାୟକ। ଆଉ ଲୁଣିଶିରାର ଅଛି ଗୋପାଳ ସାହୁ, କାମାନ୍ଦିନୀ ପ୍ରଧାନ, ରଞ୍ଜିତ ପ୍ରଧାନ, ରୋଜାଲିନ ନାୟକ, ସରୋଜିନୀ ନାୟକ, ସ୍ୱାଗତିକା ସାହୁ, ଝରଣା ପରିଡ଼ା, ଝୁନୁଲତା ପରିଡ଼ା, ଝୁନୁ ନାୟକ, ମଞ୍ଜୁଲତା ଦଳେଇ, ଲୁଣିଶିରା ସୋରଡ଼ା ମଧ୍ୟ ମଞ୍ଜୁଲତା ଦଳେଇ, ବାସନ୍ତୀ ସାହୁ, ଝୁନୁ ପରିଡ଼ା। ବର୍ତ୍ତମାନ ଆପଣ ଯଦି ଚାହିଁବେ ଆପଣଙ୍କର ବି ଚେକ୍ କରିପାରିବେ ଯାଇକି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ଇଲିଜିବୁଲ୍ ଅଛି non NFSA, non NFSSରେ ଆପଣଙ୍କର ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ନୂଆ ନୂଆ ବାହା ମ୍ୟାରେଜ୍ କରିଛନ୍ତି ନଚେତ ମ୍ୟାରେଜ୍ କରିନାହାନ୍ତି, ଏମିତି ଅଛନ୍ତି। ଦେଖ, ଝୁମାରାଣୀ ପରିଡ଼ା, ସୁରେଶ କୁମାର କିରଣ, ଶାନ୍ତିଲତା ପାଣିର। ଏଇଟା ହେଉଛି eligible benefit in your objection. ଆଉ ଆପଣଙ୍କର ଦେଖନ୍ତୁ, ମୁଁ ଲିଷ୍ଟ ଦେଖାଇ ଦେଉଛି। ନନ୍ ହଁ, ଏଇଟା ଆସିଲା ଆପଣଙ୍କର ନନ୍ NSFର ଆପଣଙ୍କର ଲିଙ୍କ କରୁଛି ଯେଉଁ ଆପଣଙ୍କର ଗ୍ରାମ ପଞ୍ଚାୟତରେ, ସରି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଚେକିଂ କରି ଆସିଥିଲେ, ଚେକିଂରେ ଦେଖନ୍ତୁ ଏଇଟା ଆଉ ସେମିତି ଆସିନି। ଅଙ୍ଗନବାଡ଼ି ଚେକିଂରେ ବର୍ତ୍ତମାନ ନାଁ ଅନୁସାରେ ABCD ହେଇକି ଅଛି। ଦେଖ, ଗାଁ ନାଁ ଆସିବ, ଏପଟେ ଭିଲେଜ୍ ନାଁ, serial number, applicant number, applicant father ହଉ ହଜବେଣ୍ଡ ହଉ, କାରଣ ଅଧିକାଂଶ ଫାଦର ଆଉ ହଜବେଣ୍ଡଙ୍କ ନାଁ ହିଁ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ମଧ୍ୟ ମୋ ମିସେସ୍ଙ୍କର କଟି ଯାଇଥିଲା, ତାଙ୍କର ନାଁରେ ଦେଖନ୍ତୁ ଆସିଛି ବିଷ୍ଣୁପ୍ରିୟା ବେହେରା, ଅନିଲ କୁମାର ଘଡ଼େଇ। ମୁଁ ନିଜେ ହେଉଛି ଅନିଲ କୁମାର। ଆଉ ଆମ ଗାଁରେ ଏମିତି ଆଉ କେତେ ଜଣ କଟିଯାଇଛି ମଧ୍ୟ, ସେମାନଙ୍କର ମଧ୍ୟ ଆସିଛି ଏଇ ଫେଜ୍ରେ। ଆଉ ଏଇ ଫେଜ୍ ନୁହଁ, କାଲି ଆସିବ ଜବରଦସ୍ତ ନ୍ୟୁଜ୍ କାଲି ଭାଇ। କାଲି କେତେ ତାରିଖ? କାଲି 8 ତାରିଖ। 8 ତାରିଖରେ ବର୍ତ୍ତମାନ ପଇସା ଆସୁଛି ଆଉ ସୁଭଦ୍ରା ଯୋଜନା ପଇସା। ଦେଖନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇ ଦେଉଛି। ଏଇମାନଙ୍କର ସମସ୍ତଙ୍କର ଦେଖ, ପ୍ରଥମରୁ ଦେଖାଇ ଦେଉଛି। ଏମାନଙ୍କର ସମସ୍ତଙ୍କର କଟି ଯାଇଥିଲା, ସବୁ ମାଆଙ୍କର କଟି ଯାଇଥିଲା, କାହାର ହେଲେ ଆସିନଥିଲା। ଚତୁର୍ଥ ଫେଜ୍ରେ ବର୍ତ୍ତମାନ ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ ବ୍ଲକରୁ ଆସିକି ଯେଉଁ ଆମର ସର୍ଭେ କରିଥିଲେ, ସର୍ଭେ କଲା ପରେ ଏମାନେ ଇଲିଜିବୁଲ୍ କରିଛନ୍ତି। ଆଉ ଏଇ ଇଲିଜିବୁଲ୍ରେ ବର୍ତ୍ତମାନ ପଇସା ଆସିବ, କିଛି ଆପଣଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଏଇ ଲିଷ୍ଟ ଅଛି ମାନେ କାଲି କମ୍ପଲସରି ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିବ, କିଛି ବାଉଳି ହେବାର ବ୍ୟସ୍ତ ହେବାର ନାହିଁ। ହେ ଦେଖନ୍ତୁ, ଆଉ କେତେ ଜଣ ମଧ୍ୟ କଟିଯାଇଛି। ଯେଉଁମାନେ କଟିଯାଇଛି ସେମାନେ ବହୁତ ଦୁଃଖ ଆଉ କାନ୍ଦୁଥିବେ, କହିବେ ଶଳା ମୋଦି ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ, ଇଏ ନାହିଁ। ବା ଏଇଟା କହିବାଟା ଭୁଲ। ଜଣକୁ 5000 ଟଙ୍କା ଲେଖା ଦେଇକି ବର୍ତ୍ତମାନ ସେ କେତେ କୋଟି ଟଙ୍କା ଦେଲାଣି, ସେଇଟା ଚିନ୍ତା କରିବା ଦରକାର। ଭାଇ, ତୁମେ ଇଲିଜିବୁଲ୍ ନୁହେଁ, ଆଉ ସିଏ କ'ଣ କରିବ? ସେ ତାର କିଛି ଭୁଲ ନାହିଁ। ତମର ଇଏ NSF କି ଆପଣଙ୍କ ନାଁ ନୁହେଁ ନା, ସେଥିପାଇଁ ତମେ ହିଁ ଦାୟୀ। ତମେ ଯାଇକି ଏଠି କରେକ୍ସନ୍ କର, କରେକ୍ସନ୍ କରିଲେ ଯାଇକି ହେଇଯିବ। ତମେ କରେକ୍ସନ୍ କରିବନି, କହିବ ଖାଲି ଆଉ ମୋତେ ମୋର ପଇସା ହେଲାଣି, ମୋର ପଇସା ହେଲାଣି, ମୋର ପଇସା ହେଲାଣି। ସେମିତି କ'ଣ ଭୁଲ ହେଇପାରିବ?